ବରଗଡ଼ ସୋହେଲାରେ ଆଜି ଇନପୁଟ ସବସିଡି ବାବଦକୁ 800 ଟଙ୍କା ବୋନସ୍ ଦେବା ପ୍ରକ୍ରିୟାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ କଳାହାଣ୍ଡିରେ ମଧ୍ୟ ଏକ ବିରାଟ ଚାଷୀ ସମାବେଶ କରାଯାଇଛି। ଆଉ ଏହି ସମାବେଶରେ ସ୍ୱାସ୍ଥ୍ୟମନ୍ତ୍ରୀ ଯୋଗଦେଇ ଇନପୁଟ ସବସିଡି ଟଙ୍କା ଚାଷୀଙ୍କୁ ମଧ୍ୟ ପ୍ରଦାନ କରିବେ। ଇଏ ପୁରା ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି, ସମସ୍ତ ପ୍ରକାର କିଭଳି ବ୍ୟବସ୍ଥା କରାଯାଇଛି। ଚାଷୀଙ୍କ ପାଇଁ ଆଜିର ଏ ଦିନଟି ନିହାତି ଭାବେ ଗୋଟେ ପ୍ରକାର ଖୁସିର ଦିନ ଏବଂ ଉତ୍ସାହ ମଧ୍ୟ ସେମାନଙ୍କ ମନରେ ଗୋଟେ ପ୍ରକାର ଭରି ରହିଛି। ସମସ୍ତେ କିଭଳି ଭାବେ ପାଇପାରିବେ ଏ ଟଙ୍କା, ତା ସହିତ ମଧ୍ୟ ଅନେକ ଜନସାଧାରଣ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। କ'ଣ କହୁଛନ୍ତି ଆଜି ମୁଖ୍ୟମନ୍ତ୍ରୀ, ସେ ନେଇ ମଧ୍ୟ ସମସ୍ତଙ୍କର ଗୋଟେ ଅପେକ୍ଷା ମଧ୍ୟ ରହୁଛି। ତେଣୁ ଇଏ ବ୍ୟବସ୍ଥା ଆପଣ ଦେଖୁଛନ୍ତି, ସମସ୍ତ ପ୍ରକାର ଯେଉଁ ସମୟ ରହିଛି ସେ ସମୟରେ ଯେତେବେଳେ କି ପହଞ୍ଚିବେ ମୁଖ୍ୟମନ୍ତ୍ରୀ, ତା ସହିତ ମଧ୍ୟ ଆପଣ ଦେଖୁଛନ୍ତି ଚିତ୍ର କିଭଳି ଭାବେ ବସି ରହିଛନ୍ତି, ସମସ୍ତେ ଚାହିଁ ରହିଛନ୍ତି ମୁଖ୍ୟମନ୍ତ୍ରୀ ଆସିବେ ଏବଂ କ'ଣ କହୁଛନ୍ତି ଉଦ୍ବୋଧନରେ। ମୁଖ୍ୟମନ୍ତ୍ରୀଙ୍କର ଉଦ୍ବୋଧନ ଶୁଣିବା ପାଇଁ ମଧ୍ୟ ସମସ୍ତେ ଗୋଟେ ପ୍ରକାର ବ୍ୟାକୁଳ ହୋଇ ରହିଛନ୍ତି। ଚାଷୀଙ୍କ ପାଇଁ ଗୋଟେ ପ୍ରକାର ଖୁସିର ମଧ୍ୟ ଖବର। ଆଜିର ଏ ଦିନଟି ସେମାନଙ୍କ ପାଇଁ ମଧ୍ୟ ଗୋଟେ ଖୁସିର ଦିନ। ଏହି ବିରାଟ ମଧ୍ୟ ଚାଷୀ ସମାବେଶର ଆୟୋଜନ କରାଯାଇଛି। ସିଧାସଳଖ ଆପଣ ଚିତ୍ର ଦେଖୁଛନ୍ତି, ବରଗଡ଼ ସୋହେଲାରେ ମଧ୍ୟ ଇଏ କରାଯାଇଛି, ଅନ୍ୟପଟେ କଳାହାଣ୍ଡିରେ ମଧ୍ୟ ରହୁଛି। ତେଣୁ ସମସ୍ତ ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଏହି ପ୍ରସ୍ତୁତି କରାଯାଇଛି। ଆଜିର ଦିନକୁ ଅପେକ୍ଷା କରି ରହିଥିଲେ ଚାଷୀ। ଉମେଶ, କଳାହାଣ୍ଡିରେ ଆମେ ଟିକେ ଦୃଶ୍ୟ ଦେଖିନେବା, କଳାହାଣ୍ଡିରେ କିଭଳି ରହିଛି ପ୍ରସ୍ତୁତି। ଉମେଶ ତୁରିଆ ରହୁଛନ୍ତି। ଉମେଶ, କ'ଣ ପ୍ରସ୍ତୁତି ଆପଣ ଦେଖୁଛନ୍ତି, କ'ଣ ଦୃଶ୍ୟ ଆମକୁ ଦେଖାଇବାକୁ ଚାହିଁବେ?
ଅଛୁ।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ ରାଜ୍ୟ ବିଜେପି ଯେତେବେଳେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲା କି 2300 ଟଙ୍କା ଧାନର ସର୍ବନିମ୍ନରେ 800 ଟଙ୍କା ଇନପୁଟ ସବସିଡି ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ସରକାର ଗଠନ ପରେ ଆଜିଠାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବରଗଡ଼ରେ ଯେ ଶୁଭାରମ୍ଭ କରିବେ ଏହି ପ୍ରକ୍ରିୟାକୁ, ଏହାକୁ ନେଇ କଳାହାଣ୍ଡି ଜିଲ୍ଲାରେ ମଧ୍ୟ ଅନେକ ପ୍ରସ୍ତୁତି ପ୍ରଶାସନ ପକ୍ଷରୁ କରାଯାଇଛି ଏବଂ ଚାଷୀମାନେ ମଧ୍ୟ ଅନେକ ଖୁସି ଅଛନ୍ତି।
ଅତିଥିଙ୍କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରକାର ନୀତି ବ୍ୟବସ୍ଥା ଗ୍ରହଣ କରାଯାଇଛି। ବୀରବାଦ୍ୟ ଘୁମୁରା ତାଳେ ତାଳେ ଅତିଥି ଆସ୍ଥାଗତ ପ୍ରବେଶ କରିବେ ମଞ୍ଚ ଆଡ଼କୁ। ମୁଁ ନିବେଦନ କରିବି ସମସ୍ତ ମା ମାନଙ୍କୁ ଯେ ଦୟାକରି ଆପଣ ସେଇ ମାଙ୍ଗଳିକ ଧ୍ୱନି ହୁଳହୁଳିରେ ପ୍ରକମ୍ପିତ କରିବେ ଏବଂ ଅତିଥିମାନଙ୍କୁ ସ୍ୱାଗତ କରିବେ। ଆଜିର ଏଇ ଦିବସଟି।
ଆସନ୍ତୁ ସିଧାସଳଖ ଆମେ କିଛି ଚାଷୀଙ୍କ।
ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଠିକ୍ ଭାବେ ଯୋଗାଯୋଗ ହୋଇପାରୁନାହିଁ ଉମେଶଙ୍କ ସହିତ। ଉମେଶ ଆମ ସହିତ ସିଧାସଳଖ ଯୋଡ଼ୁଥିଲେ ଏବଂ ସେ ମଧ୍ୟ ସେ ଦୃଶ୍ୟ ଦେଖିବାକୁ ଚାହିଁଥିଲେ। କଳାହାଣ୍ଡିର ମଧ୍ୟ ଆପଣ ଦୃଶ୍ୟ ଦେଖୁଥିଲେ, କାରଣ ସେଠି ମଧ୍ୟ ଯେଭଳି ଭାବେ ଇଏ ବିରାଟ ଚାଷୀ ସମାବେଶର ମଧ୍ୟ ଆୟୋଜନ କରାଯାଇଛି, ଯେଉଁଥିରେ କି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଯୋଗଦେଇ ଇନପୁଟ ସବସିଡି ଟଙ୍କା ଚାଷୀଙ୍କୁ ପ୍ରଦାନ କରିବେ। ଏଠି ମଧ୍ୟ ଶୁଭାରମ୍ଭ କରାଯିବ ସେ ପ୍ରକ୍ରିୟାର। ଅନ୍ୟପଟେ ଆମେ ଯଦି ଦେଖିବା, ବରଗଡ଼ ସୋହେଲାରେ ଇଏ ବଡ଼ ଚାଷୀ ସମାବେଶର ଆୟୋଜନ କରାଯାଇଛି। ଧାନ କ୍ୱିଣ୍ଟାଲ ପିଛା ଚାଷୀଙ୍କୁ 800 ଟଙ୍କା ବୋନସର ଶୁଭାରମ୍ଭ କରାଯିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିବେ। ଏମଏସପି ସହ ଚାଷୀଙ୍କୁ ମିଳିବ 3100 ଟଙ୍କା। ଇଏ ପୁରା ବ୍ୟବସ୍ଥା କଥା କୁହନ୍ତୁ, ପ୍ରସ୍ତୁତି କରାଯାଇଛି, ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଏହା ଶୁଭାରମ୍ଭ କରାଯିବ, ତା ସହିତ ଚାଷୀଙ୍କୁ ଟଙ୍କା ମିଳିବ। ଏ ଗସ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ଇଚ୍ଛାପାଲି ପଡ଼ିଆରେ ଚାଷୀଙ୍କୁ ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ମୁତାବକ ଧାନର ସର୍ବନିମ୍ନ ମୂଲ୍ୟ କ୍ୱିଣ୍ଟାଲ ପିଛା 2300 ଟଙ୍କା ଓ ଇନପୁଟ ସହାୟତା 800 ଟଙ୍କା ସହ ସମୁଦାୟ 3100 ଟଙ୍କା ପ୍ରଦାନ କରାଯିବାର ବ୍ୟବସ୍ଥାର ଶୁଭାରମ୍ଭ କରାଯିବ। ଏଥିରେ ମୁଖ୍ୟମନ୍ତ୍ରୀଙ୍କ ସହ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ, ସମସ୍ତ ବିଧାୟକ ମଧ୍ୟ ଯୋଗଦେବେ। ଆଉ ଅଳ୍ପ ସମୟର ଆମେ କହିପାରିବା ଅପେକ୍ଷା ରହିଛି, କାରଣ ଯେଉଁ ଚାଷୀଙ୍କ କଥା କୁହନ୍ତୁ, ଜନସାଧାରଣଙ୍କ କଥା କୁହନ୍ତୁ, ଯେଉଁମାନେ ସେଠି ଅପେକ୍ଷା କରି ରହିଛନ୍ତି, ଅନେକ ସମୟ ଧରି ବସି ରହିଛନ୍ତି, ସେମାନଙ୍କର ସମୟ ଧୀରେ ଧୀରେ ଗୋଟେ ପ୍ରକାର ଇଏ ସେଇ କ୍ଷଣ ପାଖେଇ ଆସୁଛି। ଅଳ୍ପ ସମୟର ହିଁ ଆମେ କହିପାରିବା ଅପେକ୍ଷା ରହିଛି। ଏହାପରେ ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଏବଂ ଇଏ ଚାଷୀ ସମାବେଶର ଗୋଟେ ପ୍ରକାର ଶୁଭାରମ୍ଭ କରାଯିବ ଏବଂ ଧାନ କ୍ୱିଣ୍ଟାଲ ପିଛା ଯାହା କୁହାଯାଉଛି ଚାଷୀଙ୍କୁ 800 ଟଙ୍କା ବୋନସର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବରଗଡ଼ ସୋହେଲା କଥା କୁହନ୍ତୁ, ସେପଟେ ଯଦି ଆମେ କହିବା କଳାହାଣ୍ଡିରେ ମଧ୍ୟ ଇଏ ଆୟୋଜନ କରାଯାଇଛି। ବରଗଡ଼ ଯେମିତି ଭଳି ସୋହେଲାରେ କରାଯାଇଛି, ସେଭଳି କଳାହାଣ୍ଡିରେ ମଧ୍ୟ ବିରାଟ ଚାଷୀ ସମାବେଶ ଗୋଟେ କରାଯାଇଛି। ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ସମସ୍ତ ପ୍ରକାର ବ୍ୟବସ୍ଥା କଥା କୁହନ୍ତୁ, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ ଧ୍ୟାନ ଦିଆଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଅନ୍ୟପଟେ ଯଦି କହିବା ଚାଷୀଙ୍କ ପାଇଁ ଆଜିର ଗୋଟେ ଦିନ ବହୁତ ଖୁସିର ଦିନ, ସେମାନଙ୍କର ଏଇ ଅପେକ୍ଷା ମଧ୍ୟ ରହିଥିଲା ଚାଷୀ ପାଇଁ, କାରଣ ଯେଭଳି ଆଗରୁ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଆଯାଇଥିଲା ତାର ପୂରଣ କରାଯିବାର ଇଏ ସମୟ ରହିଛି।
ସେହି ପ୍ରତିଶ୍ରୁତି ମୁତାବକ ହିଁ ଧାନର ସର୍ବନିମ୍ନ ମୂଲ୍ୟ କ୍ୱିଣ୍ଟାଲ ପିଛା 2300 ଟଙ୍କା ଓ ଇନପୁଟ ସହାୟତା 800 ଟଙ୍କା ସହ ସମୁଦାୟ 3100 ଟଙ୍କା ପ୍ରଦାନ ବ୍ୟବସ୍ଥାର ଶୁଭାରମ୍ଭ କରାଯିବ।
ନେତା ମଧ୍ୟ।
ବ୍ୟୋମକେଶ ରହୁଛନ୍ତି ଅଧିକ ସୂଚନା ଦେବା ପାଇଁ। ବ୍ୟୋମକେଶ, ପୁରା ଚିତ୍ର ତ ଆମେ ଏଠି ଦେଖୁଛୁ, ସିଧାସଳଖ ଚିତ୍ର ମଧ୍ୟ ଆସିଲାଣି। ଅପେକ୍ଷା କହିବା କେବଳ ଆଉ ଅଳ୍ପ କ୍ଷଣର ହିଁ ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ପହଞ୍ଚିଯିବେ। କ'ଣ ଦେଖୁଛନ୍ତି ଆପଣ ସେଠି ଦୃଶ୍ୟ?
ଡ୍ୟାନ୍ସ ପରଫର୍ମାନ୍ସ।
ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ବିଶାଳ ଆୟୋଜନ କରାଯାଇଛି। ଆମେ ବର୍ତ୍ତମାନ ରହିଛୁ ସୋହେଲାର ଯେଉଁ ଇଚ୍ଛାପାଲି ପଡ଼ିଆ, ଏ ପଡ଼ିଆରେ ବର୍ତ୍ତମାନ ଯେଉଁ ହିସାବରେ ଭବ୍ୟ ଆୟୋଜନ କରାଯାଇଛି, ଯେଉଁ ହିସାବରେ ଯେଉଁ ଚାଷୀ ରହିଛନ୍ତି, ପ୍ରାୟ 30,000ରୁ ଉର୍ଦ୍ଧ୍ୱ ଚାଷୀ ଏବଂ ମହିଳା ସେମାନେ ଆସିକରି ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ଏବଂ ଆଉ କିଛି ସମୟ ପରେ ଯଦି କହିବା, ଯେଉଁ ସମୟ ଧାର୍ଯ୍ୟ କରାଯାଇଥିଲା ଦିନ 11:40 ସମୟରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ପହଞ୍ଚି ସାରିଲା ପରେ ଏଠି ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ତାଙ୍କ ସହିତ ଅନେକ ତୁଙ୍ଗ ନେତା ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ ରହିବେ ଏବଂ ତା ସହିତ ବରଗଡ଼ ସାଂସଦ ଯିଏ ରହିଛନ୍ତି ପ୍ରଦୀପ ପୁରୋହିତ, ସେ ମଧ୍ୟ ରହିବେ, ମନ୍ତ୍ରୀ ସୁରେଶ ପୂଜାରୀ ରହିବେ ଏବଂ ଯଦି କହିବା ତାହେଲେ କୃଷ୍ଣଚରଣ ପାତ୍ର ଯିଏ ରହିଛନ୍ତି ଯୋଗାଣ ମନ୍ତ୍ରୀ, ସେ ମଧ୍ୟ ରହିବାର କାର୍ଯ୍ୟକ୍ରମ ରହିଛି। ଏବଂ ଅନ୍ୟପକ୍ଷରେ ପ୍ରଦୀପ ବଳ ଯିଏ ରହିଛନ୍ତି ବୟନଶିଳ୍ପ ମନ୍ତ୍ରୀ, ସେ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏବଂ 4 ଜଣ ବରଗଡ଼ର ଯେଉଁ ରହିଛନ୍ତି, ବରଗଡ଼ ବିଧାୟକ, ଅତାବିରା ବିଧାୟକ ଏବଂ ଯେଉଁ ଭଟଲି ବିଧାୟକ, ବିଜେପୁର ବିଧାୟକ, ଏ 4 ଜଣ ବିଧାୟକ ରହିବେ। ଜିଲ୍ଲା ପ୍ରଶାସନ ଏଠି ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏ ଅଞ୍ଚଳର ଯଦି କହିବା ତାହେଲେ ଅନେକ ଚାଷୀ, 12 ଜଣ ଚାଷୀ ଯେଉଁ ରହିଛନ୍ତି, ଅନେକ ଚାଷୀଙ୍କ ମଧ୍ୟରୁ 12 ଜଣ ଚାଷୀଙ୍କୁ ଏହି ମଞ୍ଚ ଉପରେ ତାଙ୍କୁ ଯେଉଁ ରହିଛି ଇନପୁଟ ସବସିଡିର ଚେକ୍, 800 ଟଙ୍କାର ଚେକ୍ ପ୍ରଦାନ କରାଯିବ। ଏବଂ 12,000ରୁ ଉର୍ଦ୍ଧ୍ୱ ଚାଷୀ ଆଜି ତାଙ୍କର ଡିବିଟି ମାଧ୍ୟମରେ ବରଗଡ଼ ଜିଲ୍ଲାର ଚାଷୀଙ୍କୁ ପ୍ରଦାନ କରାଯିବ। ତା ସହିତ ରାଜ୍ୟର ବିଭିନ୍ନ ଜିଲ୍ଲା କଥା ଯଦି କହିବା ତାହେଲେ ମୋଟାମୋଟି ଭାବରେ ଯଦି କହିବା ତାହେଲେ ପ୍ରାୟ 70,000ରୁ ଉର୍ଦ୍ଧ୍ୱ ଚାଷୀଙ୍କୁ ଆଜି ଡିବିଟି ମାଧ୍ୟମରେ ତାଙ୍କର ଯେଉଁ ପ୍ରାପ୍ୟ ପ୍ରଦାନ କରାଯିବ। ଏବଂ ୟାକୁ ନେଇକରି ବ୍ୟାପକ ବ୍ୟବସ୍ଥା କରାଯାଇଛି ପୋଲିସ ପ୍ରଶାସନ ପକ୍ଷରୁ। ଯଦି କହିବା 30 ପ୍ଲାଟୁନ ପୋଲିସ ଫୋର୍ସ ଏଠି ମୁତୟନ ରହିଛନ୍ତି।
ଓକେ ବ୍ୟୋମକେଶ, ସମ୍ଭବ ଯଦି ହେଉଛି ଆମେ ଟିକେ ଦୃଶ୍ୟ ଦେଖିପାରିବା କି ବର୍ତ୍ତମାନ କିଭଳି ଭାବେ ରହିଛି ଦୃଶ୍ୟ?
ଏବଂ ତା ସହିତ
ମଞ୍ଚର ଦୃଶ୍ୟ କଥା କୁହନ୍ତୁ, ଯେଉଁମାନେ ଚାଷୀଙ୍କ କଥା କୁହନ୍ତୁ ବା ସାଧାରଣ ଜନତା କିଭଳି ଭାବେ ଅପେକ୍ଷା କରି ରହିଛନ୍ତି, ଦୃଶ୍ୟ ଟିକେ ଦେଖାନ୍ତୁ ତ ବ୍ୟୋମକେଶ।
ମୁଁ ମୋ କ୍ୟାମେରା ପର୍ସନକୁ କହିବି ବିଭିନ୍ନ ଦୃଶ୍ୟ ଦେଖେଇବେ। ଇଏ ହେଉଛି ମଞ୍ଚର ଦୃଶ୍ୟ ଏବଂ ଅନେକ ଏଇ ମଞ୍ଚକୁ ଆଉ କିଛି ସମୟ ପରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ। ଏବଂ ତା ସହିତ ଯଦି କହିବା ତାହେଲେ ଧୀରେ ଧୀରେ ଲୋକଙ୍କର ଜନ ଗହଳି ବଢ଼ିବାରେ ଲାଗିଛି। ଯେଉଁ ହିସାବରେ ତାଙ୍କ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି, ଯେଉଁ ହିସାବରେ ତାଙ୍କୁ ପ୍ରାୟ ଯେଉଁ 30,000 ଚାଷୀ ଏବଂ ମହିଳାମାନେ ଏଠି ଉପସ୍ଥିତ ରହିବେ ତା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ ଏ ଦୃଶ୍ୟ, ଯେଉଁ ହିସାବରେ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ସୁରକ୍ଷା ଦୃଷ୍ଟିକୋଣରୁ ଯଦି କହିବା ତାହେଲେ ଯେଉଁମାନେ ଭିଆଇପି ରହିଛନ୍ତି, ଭିଆଇପି ମାନେ ଯେଉଁ ଚାଷୀ ରହିଛନ୍ତି, ଭିଆଇପି ରହିଛନ୍ତି, ତାଙ୍କ ପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ମୁଁ ମୋ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ ଯେ ଯେଉଁ ରହିଛନ୍ତି ମହିଳାମାନେ ବର୍ତ୍ତମାନ ଆସିକରି ପହଞ୍ଚି ସାରିଛନ୍ତି, କିଛି ଚାଷୀ ଆସିକରି ପହଞ୍ଚି ସାରିଛନ୍ତି। ଆମେ ନିଶ୍ଚିତ ଭାବରେ କିଛି ଚାଷୀଙ୍କର ପ୍ରତିକ୍ରିୟା ନେବା। ଯେଉଁ ହିସାବରେ ଚାଷୀମାନେ ଏଠି ଉପସ୍ଥିତ ରହିଛନ୍ତି, ଯେଉଁମାନଙ୍କୁ ଏ ମଞ୍ଚରେ ପ୍ରଦାନ କରାଯିବ ଯେଉଁ ସହାୟତା ରାଶି, ତାକୁ ନେଇକରି ଆମେ ଆଲୋଚନା କରିବା। ଏବଂ ଯେଉଁ ହିସାବରେ ଆପଣ ଦେଖିପାରୁଥିବେ ବ୍ୟାପକ ବ୍ୟବସ୍ଥା କରାଯାଇଛି, ସମସ୍ତଙ୍କ ପାଇଁ ପାନୀୟ ଜଳ ବ୍ୟବସ୍ଥା କରାଯାଇଛି। କିନ୍ତୁ କଥା ରହୁଛି ଚାଷୀଙ୍କ ଭିତରେ ଗୋଟେ ଖୁସିର ମାହୋଲ ରହିଥିଲା। ଚାଷୀ ଚାହୁଁଥିଲେ ଯେ ଯେଉଁ ହିସାବରେ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଆଯାଇଥିଲା, ସେ ପ୍ରତିଶ୍ରୁତିକୁ ପାଳନ କରୁଛନ୍ତି ସରକାର। ଏବଂ ଯେଉଁ ହିସାବରେ 800 ଟଙ୍କା ଇନପୁଟ ସବସିଡି ରାଶି, ଏମଏସପି ଯେଉଁ ଅଛି 2300 ଟଙ୍କା, ଇନପୁଟ ସହାୟତା ରାଶି 800 ଟଙ୍କା ଚାଷୀ ପାଇବେ, ତାକୁ ନେଇକରି ଚାଷୀଙ୍କ ମଧ୍ୟରେ ଖୁସି ରହିଛି। ବର୍ତ୍ତମାନ ଏଇ ଚାଷୀ ଯିଏ ରହିଛନ୍ତି, ସାହୁ ବାବୁ ରହିଛନ୍ତି, ଅଙ୍କିତ ସାହୁ, ସେ ବର୍ତ୍ତମାନ ପହଞ୍ଚିବେ ମଞ୍ଚ ଉପରକୁ। କ'ଣ ରହିଛି, ଆପଣଙ୍କୁ ନିମନ୍ତ୍ରଣ ରହିଛି, ମୁଖ୍ୟମନ୍ତ୍ରୀ ଆସିବେ, ଆପଣ 800 ଟଙ୍କା ଇନପୁଟ ସବସିଡି ରାଶି ପାଇବେ, କ'ଣ କହିବେ?
ବହୁତ ଖୁସି ଅଛୁ ସାର୍। ଆମେ ଚାଷୀମାନେ ଇହାଦେ ଦୀର୍ଘ ଦଶନ୍ଧି ଧରି ଧାନର ସହାୟକ ମୂଲ୍ୟ ଏତିକି ପାଇନଥିଲେ। ଏ ବର୍ଷ ମୋହନ ସାର୍ ଆସିଲା, ଚାଷୀ 3100 ଟଙ୍କାରେ ଧାନ ବିକିଲେ, ବୋନସ୍ ପାଇଲେ, ବହୁତ ଖୁସି ଅଛନ୍। ଇତାର ପୂର୍ବତନ ସରକାର ଯେନ୍ଟା ଥିଲା, ଯେନ୍ ମୂଲ୍ୟ ଦଉଥିଲା ଚାଷୀକେ ନେ ପୁରୁଥି, ଚାଷୀ ଆତ୍ମହତ୍ୟା କରତେ ଯାଉଥିଲା। ଇହାଦେ ଚାଷୀ ବହୁତ ବେନିଫିଟ୍ ପାଇଲା। ମୁଇଁ ନିଜେ ଆଜ୍ଞା, ମୁଇଁ ଗର୍ଭନା, ମୋର୍ ନାଁ ସାରଥୀ ସାହୁ, ମୁଇଁ 300 କୁଇଣ୍ଟାଲ ଧାନ ବିକସି, ଯେନ୍ଟାକି ପୂର୍ବତନ ସରକାର ଥିଲେ ସେଥିରେ ମୋର ନିୟନ୍ତ୍ରଣ ନେଇ ହେଉଛି। ଏଥର ମୋହନ ସରକାର ଆସିଲେ ମୁଇଁ ଅଧିକା 2 ଲକ୍ଷ ବେନିଫିଟ୍ ପାଇଲି ସାର୍।
ଆପଣ କ'ଣ କହିବେ ଗୋବିନ୍ଦ ବାବୁ, ଚାଷୀମାନଙ୍କର ମାହୋଲରେ କେତେ ଖୁସି?
ବହୁତ ଖୁସି, ବହୁତ ବଢ଼ିଆ, ବହୁତ ଖୁସି, ବହୁତ ସ୍ୱାଧୀନ ଲାଗୁଛି।
ତ ଆପଣ ଭାବିଥିଲେ 800 ଟଙ୍କା ମାନେ ଇନପୁଟ ସବସିଡି ଅଧିକା ପାଇବେ ବୋଲିକିରି?
ନା, କେବେ ଭାବିନଥାଇ, କେବେ ବି ଭାବିନଥାଇ।
ତ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଆଯାଇଥିଲା।
ହଁ, ସେଟା ବହୁତ ସରକାର ପୂରଣ କରୁଛନ୍ତି।
ତ ନିଶ୍ଚିତ ଭାବରେ ଆପଣ ଦେଖିପାରୁଥିଲେ ଚାଷୀ ଯେଉଁ ରହିଥିଲେ, ଚାଷୀଙ୍କ ମଧ୍ୟରେ କିଭଳି ଭାବରେ ଉତ୍ସାହ ରହିଛି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ, ବଡ଼ ବଡ଼ କଟଆଉଟ୍ ଲାଗିଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଟଆଉଟ୍ ଲାଗିଛି, ତା ସହିତ ମୁଖ୍ୟମନ୍ତ୍ରୀଙ୍କ କଟଆଉଟ୍ ଲାଗିଛି।
ଓକେ, ପୁଣି ଆମେ ପରବର୍ତ୍ତୀ ବୁଲେଟିନରେ ମଧ୍ୟ ସେ ଦୃଶ୍ୟ ଦେଖାଇବୁ ଲଗାତାର ଭାବେ। ଇଏ ଆପଣ ଚିତ୍ର ବର୍ତ୍ତମାନ ଦେଖୁଛନ୍ତି, ସିଧାସଳଖ ଚିତ୍ର ସହିତ ଅଧିକ ସୂଚନା ମଧ୍ୟ ଦେଉଥିଲେ ବ୍ୟୋମକେଶ। ଧନ୍ୟବାଦ ବ୍ୟୋମକେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।